ଜିଲ୍ଲା ଭାପୁରରେ ଏକ ସ୍କୁଲର ଶ୍ରେଣୀ ଗୃହରେ ଲହଡି ମାରୁଛି ବର୍ଷା ପାଣି। ୬ଟି ଶ୍ରେଣୀକୁ ୨ଟି ଗୃହ ଥିବା ବେଳେ ସେଥିରେ ପୁଣି ବର୍ଷା ସମସ୍ୟା ଛାତ୍ରଛାତ୍ରୀଙ୍କୁ ଅଡୁଆରେ ପକାଇଛି। ଭାପୁର ହେମନ୍ତପାଟଣା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ବିଦ୍ୟାଳୟଟି ବ୍ଲକର ବହୁ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଥିବା ବେଳେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 37ରୁ ଅଧିକ। ଗୋଟିଏ ଘରେ ୪ଟି ଶ୍ରେଣୀର ଛାତ୍ରଛାତ୍ରୀ ବସୁଥିବା ବେଳେ ଆଉ ଏକ କୋଠରୀରେ ୨ଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ଏଭଳି ଅବ୍ୟବସ୍ଥାରେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଦ୍ୟାଳୟର ଶ୍ରେଣୀଗୃହ ଏବଂ କାର୍ଯ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଛାତ୍ରଛାତ୍ରୀ, କର୍ମଚାରୀ ଗିନା ତାଟିଆରେ ଶ୍ରେଣୀଗୃହରୁ ପାଣି କାଢୁଥିବା ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷା ହେଲେ ଏଭଳି ସମସ୍ୟା ବାରମ୍ବାର ଘଟୁଥିବା ବେଳେ ଗୁହାରି କରିଛନ୍ତି। ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନି ବୋଲି ଅଭିଯୋଗ ଆଣିଛନ୍ତି।
ସ୍କୁଲର ବହୁତ ବର୍ଷା ହେଇକି ପାଣି ଜମିବାରୁ ଦିଦିମାନେ କମ୍ପ୍ଲେନ୍ କଲେ। ଆମେ ଗ୍ରାମବାସୀ ବସି ଗୋଟେ ମିଟିଂ କରିକି ସେଇଟାକୁ ଗୋଟେ ଦରଖାସ୍ତ ବିଡ଼ିଓଙ୍କୁ ଆଣିକି ଦେଲୁ ଏବଂ ସରପଞ୍ଚଙ୍କୁ ମଝିରେ ମୁଁ ପଚାରିଥିଲି ଯେ ସରପଞ୍ଚ କହୁଛନ୍ତି ତାଙ୍କ ଫଣ୍ଡସରେ ପଇସା ଅଭାବ। ସ୍କୁଲ ଅଫିସ ଘର ବା ବାରଣ୍ଡା ପୁରା ପାଣିରେ ବୁଡ଼ିକି ରହିଛି, ଯାହାକି ପିଲା ବହୁତ ନାହିଁ ଅସୁବିଧାରେ ସମ୍ମୁଖୀନ।
ନୟାଗଡ଼ ଜିଲ୍ଲା ଭାପୁରରେ ଏକ ସ୍କୁଲର ଶ୍ରେଣୀ ଗୃହରେ ଲହଡି ମାରୁଛି ବର୍ଷା ପାଣି। ୬ଟି ଶ୍ରେଣୀକୁ ୨ଟି ଗୃହ ଥିବା ବେଳେ ସେଥିରେ ପୁଣି ବର୍ଷା ସମସ୍ୟା ଛାତ୍ରଛାତ୍ରୀଙ୍କୁ ଅଡୁଆରେ ପକାଇଛି। ଭାପୁର ହେମନ୍ତପାଟଣା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ବିଦ୍ୟାଳୟଟି ବ୍ଲକର ବହୁ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଥିବା ବେଳେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 37ରୁ ଅଧିକ। ଗୋଟିଏ ଘରେ ୪ଟି ଶ୍ରେଣୀର ଛାତ୍ରଛାତ୍ରୀ ବସୁଥିବା ବେଳେ ଆଉ ଏକ କୋଠରୀରେ ୨ଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ଏଭଳି ଅବ୍ୟବସ୍ଥାରେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଦ୍ୟାଳୟର ଶ୍ରେଣୀଗୃହ ଏବଂ କାର୍ଯ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଛାତ୍ରଛାତ୍ରୀ, କର୍ମଚାରୀ ଗିନା ତାଟିଆରେ ଶ୍ରେଣୀଗୃହରୁ ପାଣି କାଢୁଥିବା ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷା ହେଲେ ଏଭଳି ସମସ୍ୟା ବାରମ୍ବାର ଘଟୁଥିବା ବେଳେ ଗୁହାରି କରିଛନ୍ତି। ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନି ବୋଲି ଅଭିଯୋଗ ଆଣିଛନ୍ତି।
ସ୍କୁଲର ବହୁତ ବର୍ଷା ହେଇକି ପାଣି ଜମିବାରୁ ଦିଦିମାନେ କମ୍ପ୍ଲେନ୍ କଲେ। ଆମେ ଗ୍ରାମବାସୀ ବସି ଗୋଟେ ମିଟିଂ କରିକି ସେଇଟାକୁ ଗୋଟେ ଦରଖାସ୍ତ ବିଡ଼ିଓଙ୍କୁ ଆଣିକି ଦେଲୁ ଏବଂ ସରପଞ୍ଚଙ୍କୁ ମଝିରେ ମୁଁ ପଚାରିଥିଲି ଯେ ସରପଞ୍ଚ କହୁଛନ୍ତି ତାଙ୍କ ଫଣ୍ଡସରେ ପଇସା ଅଭାବ। ସ୍କୁଲ ଅଫିସ ଘର ବା ବାରଣ୍ଡା ପୁରା ପାଣିରେ ବୁଡ଼ିକି ରହିଛି, ଯାହାକି ପିଲା ବହୁତ ନାହିଁ ଅସୁବିଧାରେ ସମ୍ମୁଖୀନ।